ବ୍ୟକ୍ତିଙ୍କୁ ଟି-ସାର୍ଟ ପିନ୍ଧାଇ ଏବେ ଚର୍ଚ୍ଚାରେ ବିଧାୟକ। ନିଜେ ପିନ୍ଧିଥିବା ଟି-ସାର୍ଟକୁ ସମସ୍ତଙ୍କ ସାମ୍ନାରେ ଖୋଲି ବୃଦ୍ଧଙ୍କୁ ପିନ୍ଧାଇଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଭିଡିଓରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ନିଜେ ପିନ୍ଧିଥିବା ଡ୍ରେସ୍ ଖୋଲି ଜଣେ ବୃଦ୍ଧଙ୍କୁ ପିନ୍ଧାଉଛନ୍ତି। ରାସ୍ତାରେ ଯାଉଥିବା ବିଧାୟକଙ୍କର ନଜର ପଡ଼ିଥିଲା ଜଣେ ବୃଦ୍ଧଙ୍କ ଉପରେ। ବୃଦ୍ଧଙ୍କୁ ଦେଖି ପ୍ରଥମେ ତାଙ୍କର ହାଲଚାଲ ବୁଝିବା ସହିତ ତାଙ୍କୁ ନିଜେ ପିନ୍ଧିଥିବା ଟି-ସାର୍ଟକୁ ପିନ୍ଧାଇ ଦେଇଥିଲେ ଏହି ବିଧାୟକ। ଏବେ ବିଧାୟକଙ୍କର ଏହି ଟି-ସାର୍ଟ ପିନ୍ଧାଇବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।